ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ ଭଲ ପାଇବା କାର୍ଯ୍ୟକ୍ରମକୁ ଅନେକ ସଂଖ୍ୟାରେ ଦେଖିବା ଆମକୁ ଉତ୍ସାହ ଦେଉଛି, ପ୍ରେରଣା ଦେଉଛି ଏଭଳି ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ କାର୍ଯ୍ୟକ୍ରମ କରିବା ପାଇଁ। ଆପଣମାନଙ୍କ ନିକଟରେ ଜ୍ୟୋତିଷଶାସ୍ତ୍ରର ଗୂଢ଼ ରହସ୍ୟ ଏବଂ ସୂତ୍ରଗୁଡ଼ିକୁ ସରଳୀକରଣ ଭାବରେ ଉପସ୍ଥାପିତ କରି ମୁଁ ମଧ୍ୟ ନିଜେ ଗୌରବାନ୍ୱିତ ହେଉଛି, ଯାହାକି ଆପଣମାନଙ୍କୁ ସ୍ପର୍ଶ କରୁଛି, ହୃଦୟକୁ ସ୍ପର୍ଶ କରୁଛି। ଜ୍ୟୋତିଷଶାସ୍ତ୍ର ବିଭିନ୍ନ ବିଷୟ ଆପଣଙ୍କ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାକୁ ଆମେ ଏଠି ଆଲୋଚନା କରୁଛୁ ଏବଂ ତାର ଉପାୟ ମଧ୍ୟ ସରଳୀକୃତ ଭାବରେ ଆପଣଙ୍କୁ ଦେଉଛୁ। ତେବେ ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଗୋଟେ ବ୍ୟକ୍ତିବିଶେଷ ଭୂମି କ୍ରୟ କରିବାକୁ ଯାଇ ବା ଜମି କିଣିବାକୁ ଯାଇ ଠକାମିରେ ପଡ଼ିଥାଏ। ଅନେକ ସମୟରେ ଆମେ ଦେଖୁ ଗୋଟେ ବ୍ୟକ୍ତିବିଶେଷ ନିକଟରେ ଅର୍ଥ ଥାଏ, ଭଲ ପଇସା ରଖିଥାଏ, ମାତ୍ର ଗୋଟେ ଭଲ ଜମି ଭଲ ଜାଗାଟିଏ ଚେଷ୍ଟା କରି ମଧ୍ୟ ସେ କ୍ରୟ କରିପାରେ ନାହିଁ, ବା ଜାଗାଟିଏ କିଣିଦିଏ, ପରବର୍ତ୍ତୀ ସମୟରେ ଦେଖେ ଜାଗାରେ କିଛି ଲିଟିଗେସନ୍ ରହୁଛି, କିଛି ସମସ୍ୟା ରହୁଛି, ବା ସେ ଜାଗାକୁ ନେଇକରି କିଛି ବିବାଦ ରହୁଛି। ଏଭଳି କେଉଁ ଗ୍ରହ ଦୋଷ ହୋଇଥାଏ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଏବଂ ତାର କିପରି ସରଳ ସମାଧାନ ପାଇପାରିବା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ଗୃହ, ଭୂମି, ଜମି ସମ୍ପର୍କିତ ଭାବ। ଯଦି ଲଗ୍ନର ଚତୁର୍ଥ ଭାବରେ ଶୁଭଗ୍ରହ ଥାନ୍ତି, ଲଗ୍ନର ଚତୁର୍ଥ ଘରର ମାଲିକ ଶୁଭ ସ୍ଥିତିରେ ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ପଞ୍ଚମରେ, ଆପଣଙ୍କର ନବମ ଭାଗ୍ୟ ସ୍ଥାନରେ ବା ଏକାଦଶ ସ୍ଥାନରେ ଥାନ୍ତି, ବ୍ୟକ୍ତିବିଶେଷଙ୍କର ଜମି, ଭୂମି, ଗୃହ ହେତୁକ ସୁଖ ବ୍ୟକ୍ତିବିଶେଷ ପ୍ରାପ୍ତି କରିଥାନ୍ତି। ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ଜାତକରେ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି, ଗୃହ ସୁଖର କାରକତ୍ୱ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ରମା ଭଲ ସ୍ଥିତିରେ ଅଛି ତାହେଲେ ମଧ୍ୟ ଜଣେ ଭଲ ଜମି ବା ଭୂମିଟିଏ ପ୍ରାପ୍ତି କରିଥାଏ। ଦର୍ଶକ ବନ୍ଧୁ, ଜଣେ କଲରଙ୍କର କଲ୍ ଆସୁଛି, ତାଙ୍କ କଲ୍ଟିକୁ ନେଇଯିବା, ତାପରେ ଆଲୋଚନାକୁ ଜାରି ରଖିବା। ହ୍ୟାଲୋ,
ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ବ୍ରହ୍ମପୁର।
କେଉଁ ଜାଗାରୁ କହୁଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର କହୁଛନ୍ତି। ଆପଣଙ୍କ ନାଁ କୁହନ୍ତୁ।
ବ୍ରହ୍ମପୁର। ଆଜ୍ଞା, ମୋ ନାଁ ସୁଦକ୍ଷିଣା ଘୋଷ।
ବ୍ରହ୍ମପୁର। ଆଚ୍ଛା, କ'ଣ କହିଲେ? ସୁଦକ୍ଷିଣା।
ଆଜ୍ଞା।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ପୁଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ପୁଅଙ୍କ ନାଁ ବି କୁହନ୍ତୁ,
ଆଜ୍ଞା।
ପୁଅର ନାମଟି କୁହନ୍ତୁ, ନାଁଟି କୁହନ୍ତୁ।
ମାନିଚାନ୍ଦ ଗୋସ୍ୱାମୀ।
ଆଚ୍ଛା, କ'ଣ ପ୍ରଶ୍ନ ପଚାରିବେ? ପୁଅର ପ୍ରଥମେ ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଉଛି 11 କେତେ ଏପ୍ରିଲ 14, 2000।
14 ଏପ୍ରିଲ 2000 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ ପୁଅର।
ସମୟ ହେଉଛି 8:48 ସକାଳ।
ସକାଳ 8 ଘଣ୍ଟା 48 ମିନିଟ୍।
48।
ଜନ୍ମସ୍ଥାନ
ଜନ୍ମ ବ୍ରହ୍ମପୁର।
ବ୍ରହ୍ମପୁର। ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ?
ଏଇ ଚାକିରି ବାକିରି ବିକମ୍ କରି ରହିଛି ସାର୍ ଘରେ, କିଛି କୁଆଡ଼େ ହଉନି, କେତେ ଫର୍ମ ପକଉଛି କୁଆଡ଼େ କିଛି ହଉନି।
ଆଚ୍ଛା, କର୍ମ ବିଷୟରେ ପ୍ରଶ୍ନ ରହିଛି, ଚାକିରି କେବେ କରିବ। ପୁଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶି, 10/5, ଜନ୍ମ ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନରେ ପୁଅ ଜନ୍ମଗ୍ରହଣ କରିଛି ଏବଂ ଜାତକ ଯଦି ଦେଖିବା ତାହେଲେ ଜାତକରେ ମୁଁ ଦେଖୁଛି ବୃଷ ଲଗ୍ନରେ ଜନ୍ମ ହୋଇଛି ଏବଂ ଜାତକରେ କର୍ମାଧିପତି କର୍ମେଶ ହେଉଛନ୍ତି ଶନି। ଶନି ଜାତକରେ ଯଦି ଦେଖିବା ତାହେଲେ ନିଚସ୍ଥ ଅଛନ୍ତି, ଦ୍ୱାଦଶ ଘରେ ଅଛନ୍ତି, ରବି ଏବଂ ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ଗୁରୁ ସହିତ ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି। ଦେଖନ୍ତୁ, କର୍ମାଧିପତି ଜାତକରେ ନିଚ ହୋଇଛି ଏବଂ ଦ୍ୱାଦଶ ଘରେ ଅଛି, ଶତ୍ରୁ ଗୃହସ୍ଥ ଅଛି। ତେଣୁ କର୍ମ ପାଇଁକା ଚେଷ୍ଟା କଲେ ମଧ୍ୟ ତାକୁ ଭଲ କର୍ମ ମିଳୁନାହିଁ, ବା ସେ ନିଜେ ମଧ୍ୟ ବେଳେବେଳେ ଇରିଟେଟ୍ ହେଇଯାଉଛି, ଫ୍ରଷ୍ଟ୍ରେଟେଡ୍ ହେଇଯାଉଛି, ବହୁତ ଜାଗା ଚେଷ୍ଟା କଲିଣି ମୋତେ ଜବ୍ ମିଳିପାରୁନି, ତାର ମଧ୍ୟ ଆଗ୍ରହ ଏଥିରେ ବହୁତ କମିଗଲାଣି। ବେଳେବେଳେ ସେ ବ୍ୟବସାୟ ପ୍ରତି ମଧ୍ୟ ଆଗ୍ରହ କରିବ, ସେ କହୁଛି କି ବେଳେବେଳେ ମୁଁ ବିଜନେସ୍ କରିବି, ଏମିତି କହୁଛି କି?
ଆଜ୍ଞା।
ବ୍ୟବସାୟ କରିବା ପାଇଁ ବେଳେବେଳେ ତା ମନକୁ ଆସୁଛି କି?
ହଁ, ବ୍ୟବସାୟ କରିବାକୁ କହୁଛି।
ଆଜ୍ଞା, ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଜନ୍ମ ବେଳକୁ ତାର କେତୁ ମହାଦଶାରେ ସେ ଜନ୍ମଗ୍ରହଣ କରିଥିଲା। କେତୁ ପରେ ଶୁକ୍ର ହେଉଛନ୍ତି 20 ବର୍ଷ। ବର୍ତ୍ତମାନ 8 ଏପ୍ରିଲ 2025ରେ ଶୁକ୍ର ମଧ୍ୟ ସରିଯାଇଛନ୍ତି, 20 ବର୍ଷ ଭୋଗ ହୋଇଯାଇଛନ୍ତି। ରବି ମହାଦଶା ବର୍ତ୍ତମାନ ଚାଲିଛନ୍ତି। ରବି ମହାଦଶା ହେଉଛନ୍ତି 6 ବର୍ଷ। 2008 ଏପ୍ରିଲ 2025ରୁ 8 ଏପ୍ରିଲ 2031 ପର୍ଯ୍ୟନ୍ତ, 2031 ପର୍ଯ୍ୟନ୍ତ ଆପଣଙ୍କର ରବି ମହାଦଶା ଚାଲିବେ। ରବି ମହାଦଶାରେ ଅନ୍ତର ହିସାବରେ ଯଦି ଦେଖିବା, ରବିରେ ରବି ବର୍ତ୍ତମାନ ଚାଲିଛନ୍ତି 27 ଜୁଲାଇ 2025 ପର୍ଯ୍ୟନ୍ତ ରବି ମହାଦଶାରେ ରବି ଅନ୍ତର୍ଦଶା ଚାଲିବେ। ତାପରେ ରବି ଅନ୍ତର୍ଦଶାରେ, ରବି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା 27 ଜୁଲାଇ 2025ରୁ 25 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବେ। ଯଦି ଜାତକ ଦେଖିବା ତାହେଲେ ରବିରେ ବର୍ତ୍ତମାନ ରବି ଚାଲିଛନ୍ତି, ତାପରେ ଚନ୍ଦ୍ର ଆସିବେ। କର୍ମର ଯଦି ମୁଁ କଥା ଦେଖିବି ତାହେଲେ ଜାତକରେ ବର୍ତ୍ତମାନ ସମୟରେ ଆପଣଙ୍କର କର୍ମଯୋଗ ନାହିଁ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ କର୍ମ ପାଇଁ। 2026 ମସିହା ଯଦି ଆମେ ଦେଖିବା ଗ୍ରହ ସ୍ଥିତି, ତାହେଲେ 2026 ମସିହା ପରେ ତାକୁ କର୍ମପ୍ରାପ୍ତି ହେବ। 2026 ମସିହା ଫେବୃଆରୀ ମାସ ଠାରୁ 21/11/2026 ଠାରୁ 27/9/2026 ମଧ୍ୟରେ, 21 ନଭେମ୍ବର ଦୁଇ 21 ଆପଣଙ୍କର ଯେଉଁ କହିଲେ ଫେବୃଆରୀ 2026ରୁ 21 ଆପଣଙ୍କର ନଭେମ୍ବର ଅତି ବେଶୀରେ ବା ସେପ୍ଟେମ୍ବର କହିବା, ସେପ୍ଟେମ୍ବର ଶେଷ ସୁଦ୍ଧା ତାକୁ ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି ମିଳିପାରିବ ବା କର୍ମପ୍ରାପ୍ତି ହୋଇପାରିବ। ତେବେ ଜାତକରେ ବ୍ୟବସାୟ କରିବାଟା ଠିକ୍ ନାହିଁ, କାରଣ ବ୍ୟବସାୟରେ ବେଶୀ ପିଲା ପାରିବନି। ଭାରି ସରଳ ବିଶ୍ୱାସୀ ପିଲାଟି, ହେଲ୍ପଫୁଲ୍ ପିଲାଟି, ଏବଂ ବ୍ୟବସାୟ କଲେ ଯଦି ବ୍ୟବସାୟ କରିବ ତାହେଲେ ଏହାର ବାକି ବହୁତ ଜିନିଷ ପଡ଼ିଯିବ ବା ଇଏ ଅନ୍ୟକୁ ବାଣ୍ଟି ଦେବ, ଏଇଭଳିଆ ପିଲା। ତେଣୁ ବ୍ୟବସାୟ ଅପେକ୍ଷା କର୍ମ କରିବା ଭଲ, ତା ପାଇଁ ଚାକିରି କରିବା ଭଲ, ଭଲ ସର୍ଭିସଟି ହେଇପାରିବ। ତେବେ ଜାତକରେ କିଛିଟା ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଯେହେତୁ ଯୋଗକାରକ ଭାଗ୍ୟ ବିଧାତା କର୍ମଦାତା ଗ୍ରହ ଶନି ଏଠି ବର୍ତ୍ତମାନ ନୀଚ ହୋଇଛନ୍ତି, ତେଣୁ ଶନିଙ୍କ ପାଇଁ ଶନିଙ୍କର ଗୋଟେ ଉପରତ୍ନ କହିବି, ଯାହା କୁହନ୍ତି ଆମେଥିଷ୍ଟ, ବହୁତ କମ୍ ପଇସା ପଡ଼ିବ। ଗୋଟିଏ ଆମେଥିଷ୍ଟ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ 9ରୁ 10 ରତି ମଧ୍ୟରେ ଗୋଟିଏ ଆମେଥିଷ୍ଟ, ଆମେଥିଷ୍ଟ ବୋଲି ଗୋଟେ ଷ୍ଟୋନ୍ ଅଛି, ଗୋଟେ ଆମେଥିଷ୍ଟ, ଆମେଥିଷ୍ଟ ଆଜ୍ଞା, 9ରୁ 10 ରତି ମଧ୍ୟରେ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ, ମଝି ଆଙ୍ଗୁଠିରେ ପୁଅ ରୂପା ମୁଦିରେ ଧାରଣ କରନ୍ତୁ ଉପରତ୍ନ ହିସାବରେ।
ସାର୍, କ'ଣ କହିଲେ? ଆମେଥିଷ୍ଟ।
ଏବଂ ଗୋଟିଏ ଆପଣଙ୍କର କ୍ଷୀରକୋଳି ବୃକ୍ଷ ଚନ୍ଦ୍ରଗ୍ରହଙ୍କ ପାଇଁ ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଦୀପ ଧୂପ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ପୁଅର ଜାତକରେ ତାହା ଦୂରୀଭୂତ ହେବ ଏବଂ ଭବିଷ୍ୟତକୁ ଶୁଭଫଳ ପାଇପାରିବ। ଆଉ ବିବାହ କଥା ଯଦି ଦେଖିବା ତାହେଲେ ବିବାହରେ ଟିକେ ବିଳମ୍ବ ରହିଛି ପିଲା ଜାତକରେ। ବର୍ତ୍ତମାନ ତ ବିବାହ ଯୋଗ ବହୁତ, ହଁ ଏବେ ଛୋଟ ପିଲା, ଏବଂ ଜାତକ ଯଦି ଦେଖିବା ତାହେଲେ ତାକୁ ମୂଳରୁ ବର୍ତ୍ତମାନ 25 ବର୍ଷ ବର୍ତ୍ତମାନ ରନିଂ ଚାଲିଛି।
ସାର୍, ଏବେ ତ ବାହାଘର କଥା ନାହିଁ।
ତାର ବିବାହ ଅତି କମ୍ରେ 29 ବର୍ଷରୁ 30 ବର୍ଷ ବୟସ ମଧ୍ୟରେ ସମ୍ପାଦିତ ହେବ। 2029ରୁ 2030 ଏପ୍ରିଲ ମଧ୍ୟରେ ବିବାହ ଯୋଗ ତାର ହେବ। ତେଣୁ ଆଗ ବର୍ତ୍ତମାନ କର୍ମ ଉପରେ ପ୍ରାୟୋରିଟି ଦେବା ଦରକାର ଏବଂ ଚେଷ୍ଟା କରିବା ଦରକାର। ଯେଉଁ ସମୟ ଦେଲି ସେ ସମୟ ମଧ୍ୟରେ ପିଲା ନିଶ୍ଚୟ କର୍ମ ପାଇବ। ଯେଉଁ ପ୍ରତିକାର କରିଲି ତାକୁ କରନ୍ତୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଜାତକରେ ଯେ ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଜଣେ ଭଲ ଜମି ବା ଭୂମିଟିଏ ପ୍ରାପ୍ତି କରିଥାଏ, ଆଉ କେଉଁ ଗ୍ରହ ସ୍ଥିତି ଥିଲେ ବା କିପରି ଜାତକରେ ଗ୍ରହଙ୍କର ଅଶୁଭତ୍ୱ ଥିଲେ ବା ଅଶୁଭ ଗ୍ରହଙ୍କ ସ୍ଥିତି କାରଣରୁ ବ୍ୟକ୍ତିବିଶେଷ ଜମି କିଣେ ମାତ୍ର ଠକାମିରେ ପଡ଼େ, ଭଲ ପଡ଼ୋଶୀ ତାକୁ ମିଳନ୍ତି ନାହିଁ, ଆଉ ଜମି କିଣିଲା ପରେ ଫାଇନାନ୍ସିଆଲି ତାକୁ ଲସ୍ ହୁଏ ବା ଘରରେ କିଛି ସମସ୍ୟା ମଧ୍ୟ ଜାଗା କିଣିଲା ପରେ ଦେଖାଦେଇଥାଏ। ଅକାଳରେ ଘରେ କେଉଁ ଲୋକ ଚାଲିଯିବା, ଅଯଥା ଖର୍ଚ୍ଚ ହେବା, ବାରମ୍ବାର ରୋଗାଗ୍ରସ୍ତ ହେବା, ଏଭଳି କେଉଁ କାରଣରୁ ଦେଖାଦେଇଥାଏ। ତେବେ ଆଲୋଚନା ମଧ୍ୟରେ ଆଉ ଜଣେ ଦର୍ଶକ ଆମକୁ କଲ୍ କରୁଛନ୍ତି, ତାଙ୍କର ଆମେ ନେଇଯିବା କଲ୍, କ'ଣ ସମସ୍ୟା ରହିଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ସାର୍ ନମସ୍କାର ସାର୍।
ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ।
ସାର୍, କେନ୍ଦୁଝର ଡିଷ୍ଟ୍ରିକ୍ଟ ଯୋଡ଼ାରୁ କହୁଛି ସାର୍। ମୋ ନାଁ ତପନ କୁମାର ଦାସ। ସାର୍, ପୁଅ ବିଷୟରେ ଟିକେ ପଚାରିବାର ଥିଲା।
ଆଜ୍ଞା, ଆପଣ ତପନ ବାବୁ, ଆପଣ କଲ୍ କରୁଛନ୍ତି ଯୋଡ଼ାରୁ, କେଉଁଝର ଡିଷ୍ଟ୍ରିକ୍ଟରୁ।
ଆଜ୍ଞା।
ପୁଅ ବିଷୟରେ ଜାଣିବେ, ପୁଅଙ୍କର ନାଁ କୁହନ୍ତୁ।
ସାର୍।
ପୁଅଙ୍କର ନାଁଟି କୁହନ୍ତୁ।
ପୁଅର ନାଁ ସାର୍ ତନ୍ମୟ ଦାସ।
ତନ୍ମୟ। ତନ୍ମୟର ଜନ୍ମ ସମୟ, ତାରିଖ, ସ୍ଥାନ ସଠିକ ଭାବରେ କୁହନ୍ତୁ।
30/10/2008।
30 ଅକ୍ଟୋବର 2008 ମସିହା।
ଆଜ୍ଞା, କେନ୍ଦୁଝର ଡିଷ୍ଟ୍ରିକ୍ଟ, କେନ୍ଦୁଝରରେ ସଦର ମେଡ଼ିକାଲରେ ଜନ୍ମ।
ଆଜ୍ଞା,
8ଟା 15 ମିନିଟ୍, ରାତି 8ଟା 15 ମିନିଟ୍।
8 ଘଣ୍ଟା 15 ମିନିଟ୍ ରାତ୍ର। ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ ମାଟ୍ରିକ ପରୀକ୍ଷା ଦେଇଛି ଆଉ ସାର୍ କ'ଣ ସେ କ'ଣ କରିବ ସେ ବିଷୟରେ ପଚାରିବା ପାଇଁ ବହୁତ ଚିନ୍ତାରେ ଅଛି।
ଆଜ୍ଞା, ଦେଖନ୍ତୁ, ପୁଅଙ୍କର ପ୍ରଥମେ ଆମେ ରାଶି ନକ୍ଷତ୍ର କନଫର୍ମ ହେବା। ପୁଅଙ୍କର ହେଉଛି ବିଶାଖା ନକ୍ଷତ୍ର, ବିଛା ରାଶି, 16/8 ଏବଂ ମିଥୁନ ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ବିଛା ରାଶିରେ ପୁଅ ଜନ୍ମଗ୍ରହଣ କରିଛନ୍ତି। ଜାତକ ଯାହା ମୁଁ ଦେଖୁଛି, ଜାତକରେ ଲଗ୍ନ ହେଉଛି ମିଥୁନ, ରବିଚନ୍ଦ୍ର ରବି ମଙ୍ଗଳ ଜାତକରେ ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ବୁଧ ଜାତକରେ ଚତୁର୍ଥ ଘରେ ଅଛି, ଶୁକ୍ର ଜାତକରେ ଷଷ୍ଠ ସ୍ଥାନରେ ଚନ୍ଦ୍ରମା ସହିତ ଯୁକ୍ତ ହୋଇଛନ୍ତି। ଯାହା ଜାତକ ପୁଅର ମୁଁ ଦେଖୁଛି, ତାର ପିଲାଦିନେ ବିଦ୍ୟା ବହୁତ ଭଲ ଥିଲା। ଷ୍ଟାଣ୍ଡାର୍ଡ ଫିଫ୍ଥ ପର୍ଯ୍ୟନ୍ତ ବା ସେଭେନ୍ଥ ପର୍ଯ୍ୟନ୍ତ ମଧ୍ୟ ତାର ମୋର୍ ଦେନ୍ 90% ଏବଭ ତାର ନମ୍ବର ଆଣୁଥିଲା, ପିଲା ଭଲ କରୁଥିଲା। କିନ୍ତୁ ଆପଣ ଦେଖିବେ କ୍ଲାସ୍ 10thରେ ଯେଉଁ ବର୍ତ୍ତମାନ ପଢ଼ୁଛି ବା 10th ପଢ଼ୁଛି ନା ପରୀକ୍ଷା ଦେଇଛି 10th?
ପରୀକ୍ଷା ଦେଇଛି ସାର୍।
ପରୀକ୍ଷା ଦେଇଛି, କିନ୍ତୁ 10thରୁ ଦେଖିବେ ତାର ଟିକେ ପାଠ ପୂର୍ବ ତୁଳନାରେ ଟିକେ କମିଛି, ବୁଝିପାରିଲେ?
ଆଜ୍ଞା।
ଏବଂ ଆପଣ ଦେଖିବେ ଯେଉଁଠି ସେ 92 93% above mark ଆସୁଥିଲା, ବର୍ତ୍ତମାନ ତାର ଷ୍ଟାଣ୍ଡାର୍ଡ଼ ସେଇ ବହୁତ ଖରାପ କହିବିନି, କିନ୍ତୁ ତଥାପି ତାର 87ରୁ ବା 85ରୁ 88 ମଧ୍ୟରେ ତାର ନମ୍ବର ବର୍ତ୍ତମାନ ଆସିବ, ଯାହା ବି ତାର ଗ୍ରହ ସ୍ଥିତି କହୁଛି। କେତେ ନମ୍ବର ସେ ରଖିଥିଲା ଲାଷ୍ଟ ଏକ୍ଜାମରେ?
ସାର୍, 75।
75 ରଖିଥିଲା। କିନ୍ତୁ ଏବେ ତାର ଯେଉଁ ଗ୍ରହ ନକ୍ଷତ୍ର ଚାଲିଛି, ଏଇ ଫଳାଫଳ ତାର ମିନିମମ୍ଟା ସେ 85 ପାଖାପାଖି ତାର ରେଜଲ୍ଟ ଆସିବ, ଭଲ କରିବ। ତେବେ ଭବିଷ୍ୟତ ଜୀବନକୁ ଯଦି ଦେଖିବା, କେଉଁ ଲାଇନରେ ଯିବ, କେଉଁ ବିଭାଗରେ ଯିବ, ସେଇଟା ହେଉଛି ବଡ଼ କଥା। ତାର ଯାହା ଗ୍ରହ ସ୍ଥିତି ଦେଖୁଛି, କର୍ମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଜାତକରେ ସପ୍ତମ ସ୍ଥାନରେ ରହିଛନ୍ତି ଏବଂ ଜାତକରେ ଯଦି ଦେଖିବା ରବି ମଙ୍ଗଳଙ୍କର ଜୁତି ମଧ୍ୟ ବା ଯୁକ୍ତି ମଧ୍ୟ ଜାତକରେ ହେଇଛି। ଯଦି ପିଲା ଆପଣଙ୍କର ବି ଫାର୍ମା ଫାର୍ମାସିକାଲ ଲାଇନରେ ଯାଏ, ବି ଫାର୍ମା ବା ଫାର୍ମାସିକାଲ ଲାଇନରେ ଯିବା ସହିତ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ମେଡ଼ିକାଲ ମ୍ୟାନେଜମେଣ୍ଟ ବା ମେଡ଼ିକାଲରେ MBA କରେ, ମେଡ଼ିକାଲ ମ୍ୟାନେଜମେଣ୍ଟ କରେ, ତାହେଲେ ତାର କ୍ୟାରିୟର ବହୁତ ଭଲ ରହିବ। ଏବଂ ତା ସହିତ ଚନ୍ଦ୍ର ଶୁକ୍ରଙ୍କର ସଂଯୋଗ, ଯେଉଁଟାକି କୁହାଯାଏ IT ବା ସଫ୍ଟୱେୟାର ପାଇଁ ବହୁତ ଭଲ। ତେଣୁ ସେକେଣ୍ଡ ଅପସନ୍ ଭାବରେ IT ବା ସଫ୍ଟୱେୟାର ବିଭାଗରେ ମଧ୍ୟ ସେ ଯାଇପାରିବ। ତେଣୁ ଆଇଦର ବି ଫାର୍ମା ଫାର୍ମାସିକାଲ ଏଇ ବିଭାଗରେ ସେ ଯାଉ, ଯେଉଁଟା ବହୁତ ଭଲ କରିବ, କିମ୍ବା ଆପଣଙ୍କର ଯଦି ସେ ଆପଣଙ୍କର IT ବା ସଫ୍ଟୱେୟାର କୋର୍ସ କରେ, ସେଥିରେ ମଧ୍ୟ ଭଲ କରିବ। ତେଣୁ +2 ସାଇନ୍ସ ନେବା ନିହାତି ଆବଶ୍ୟକ। ବର୍ତ୍ତମାନ ଯେଉଁ ପରୀକ୍ଷା ଦେଇଛି ସେ ବର୍ତ୍ତମାନ +2 ସାଇନ୍ସରେ ଆଡ଼ମିସନ୍ ହେବା ଦରକାର। ତାକୁ ସାଇନ୍ସରେ ଆପଣ ଆଡ଼ମିସନ୍ କଲେନି ତ?
ନାଇଁ ସାର୍, ରେଜଲ୍ଟ ବାହାରିନି ସାର୍, ବାହାରିବ ଏଇ କେତେ।
ଆଚ୍ଛା, ବାହାରିଲା ପରେ ଆଡ଼ମିସନ୍। ତାକୁ ସାଇନ୍ସ ନେବ ବୋଲି ପିଲା କହୁଛି ତ, ବର୍ତ୍ତମାନ ଆଗ୍ରହ କରୁଛି ତ?
ଆଜ୍ଞା, ସେ ତ ଅଛି ସାର୍, ତାର ଅଛି, ଇଣ୍ଟରେଷ୍ଟ ଅଛି।
ତାହେଲେ ବହୁତ ଭଲ କଥା। ତାହେଲେ ତାର ସାଇନ୍ସରେ ତାକୁ ଦିଅନ୍ତୁ। ଆଉ ତାର ମଧ୍ୟ ବ୍ରେନ୍ଟା ମଧ୍ୟ ବହୁତ ସାର୍ପ, ତାର କମ୍ପ୍ୟୁଟର ବ୍ରେନ୍। ସେ ମୁଁ ଯେତିକି ଦୂର ଦେଖୁଛି ସେ IT ପାଇଁ ବେଶୀ ମାନେ ଆଗ୍ରହ କରିବ, ତାର ଗ୍ରହ ସ୍ଥିତି ଯାହା। ତେଣୁ ଯଦି IT ଆଗ୍ରହ କରେ ତାହେଲେ IT ଦିଅନ୍ତୁ, ନହେଲେ ତାକୁ ବି ଫାର୍ମା ଫାର୍ମାସିକାଲ ଲାଇନରେ ଛାଡ଼ନ୍ତୁ। ଫ୍ୟୁଚର ତାର ଭଲ ରହିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଟିକେ ବେଳେବେଳେ ସେ ରାଗିଯିବ ଏବଂ ଟିକେ ଚିଡ଼ଚିଡ଼ା ସ୍ୱଭାବ ରହିବ। ପିଲା ହିସାବରେ ଭଲ ପିଲା, କିନ୍ତୁ ଟିକେ ବେଳେବେଳେ ଚିଡ଼ଚିଡ଼ା ରହିବ। ଆଉ ବହୁତ ଜିନିଷ ସେ ସାଇଲେନ୍ସ ରହିବ, ଦେଖିବେ ଚୁପଚାପ ରହିବ, କ'ଣ ଗୋଟେ ଭାବୁଥିବ ବା ଗୋଟେ କଥା କହିଲେ ଆପଣ ସେ କରିବ କାମଟିକୁ, କିନ୍ତୁ ଟିକେ ଗାଲେଇଲା ଭଳିଆ ରହିଯିବ ବେଳେବେଳେ। ଆପଣ ଭାବିବେ କ'ଣ ଏଇଭଳିଆ ହେଉଛି, ମାନେ ଟିକେ ମାନେ ଦ୍ୱନ୍ଦ୍ୱ ମନା ସେ ରହିବ, କନଫ୍ୟୁଜନ ମାଇଣ୍ଡେଡ଼ ସବୁବେଳେ ରହିବ।
ଠିକ୍ କହିଛନ୍ତି ଆଜ୍ଞା, ଠିକ୍ କହିଛନ୍ତି।
ଆଜ୍ଞା, ସେମିତି ଟିକେ ରହୁଛି। ତାର କ୍ୟାରିୟର ପାଇଁ ଆପଣ ବେଶୀ ଚିନ୍ତିତ ହୁଅନ୍ତୁ ନାହିଁ, ଭଲ କରିବ ତାର। କିନ୍ତୁ ମୁଁ ତାର ଦେଖୁଛି ଭବିଷ୍ୟତରେ ତାକୁ ଟିକେ କୁସଙ୍ଗ ଠାରୁ ଦୂରେଇ ରଖିବା ଦରକାର। ଯେତେବେଳେ ପିଲାମାନେ ନିଜ ପାଖରେ ରହିକି ପଢ଼ାପଢ଼ି କରନ୍ତି, ସେତେବେଳେ ଆମର କଣ୍ଟ୍ରୋଲରେ ଥାଆନ୍ତି, ପିତାମାତାଙ୍କ କଣ୍ଟ୍ରୋଲରେ ଥାଆନ୍ତି। ବେଳେବେଳେ ପିଲାମାନେ ହାୟର ଷ୍ଟଡି କରିବା ପାଇଁ ବାହାରକୁ ଯାଆନ୍ତି। କିଛି ପିଲା ବାହାରକୁ ଯିବା ପରେ ତାଙ୍କର ଉନ୍ନତି ହେଇଥାଏ, ତାଙ୍କ ଜାତକରେ ସେଭଳି ସ୍ଥିତି ଥାଏ ଯେ ବାହାରକୁ ଗଲେ ପଢ଼ାପଢ଼ି କଲେ ଭଲ କରିବେ। ଆଉ କିଛି ପିଲାଙ୍କ ଜାତକରେ ଆମେ ଦେଖୁ ବାହାରକୁ ଗଲା ପରେ ସେ ଟୋଟାଲ ଅପୋଜିଟ୍ ହେଇଯାଆନ୍ତି। ଘରେ କଥା ଶୁଣୁଥାନ୍ତି, ମାନୁଥାନ୍ତି, ନୀତି ନିୟମ ଭିତରେ ଥାନ୍ତି, ବାହାରକୁ ଗଲେ ଖରାପ ହେଇଯାଆନ୍ତି। ତ ଏ ଜାତକରେ ମୁଁ ଦେଖୁଛି ଚନ୍ଦ୍ର ଶୁକ୍ର ଏକତ୍ର ଥିବାରୁ ଯଦ୍ୟପି ପିଲା ବର୍ତ୍ତମାନ ସୁଦ୍ଧା ବହୁ ସାଙ୍ଗସାଥି ନୁହଁ, ଅଳ୍ପ ସାଙ୍ଗ ଠିକ୍ଠାକ୍, କିନ୍ତୁ ଭବିଷ୍ୟତକୁ ଯେତେବେଳେ ସେ ବାହାରେ ରହିକରି ପଢ଼ାପଢ଼ି କରିବ ସେତେବେଳେ ଆପଣ ଟିକେ ଧ୍ୟାନ ଦେବେ। କାରଣ ଭବିଷ୍ୟତକୁ ଟିକେ ପିଲା ସାଙ୍ଗସାଥିରେ ପଡ଼ିଯିବାର ବା ସାଙ୍ଗସାଥିରେ ପଡ଼ି ବିଦ୍ୟା ଯେଉଁ ଉଚ୍ଚ ବିଦ୍ୟାରେ ଟିକେ ଆଶା ଅନୁପାତରେ ନମ୍ବର କମ୍ ରଖିବାର ଏଭଳି ଯୋଗ ରହିଛି। ତେଣୁ ତାକୁ ଯେଉଁଠି ବି ଛାଡ଼ନ୍ତୁ, ତାର ଯେଉଁ ଲେକ୍ଚରମାନଙ୍କ ସହିତ ଆପଣ କଣ୍ଟାକ୍ଟରେ ରହିବା ଦରକାର। ମଝିରେ ମଝିରେ ସରପ୍ରାଇଜ୍ ଭିଜିଟିଂ କରି ସେ କ'ଣ କରୁଛି, କେମିତି ପଢ଼ାପଢ଼ି କରୁଛି, ସେଥିପ୍ରତି ଆପଣ ଆଲର୍ଟ ରହିବା ଦରକାର। ଫ୍ୟୁଚର ବହୁତ ଭଲ ରହିଛି। ମୁଁ ଯେତେ ଦୂର ଦେଖୁଛି ସେ ଭବିଷ୍ୟତକୁ ଓଡ଼ିଶା ବାହାରେ କର୍ମ କରିବ, ଓଡ଼ିଶା ବାହାରେ ଜୀବିକା ପାଇବ ଏବଂ ଓଡ଼ିଶା ବାହାରେ ମଧ୍ୟ ସେ ଘର ଦ୍ୱାର କରିକି ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ। ସେତିକି ତ ଏ ଜାତକରେ ଅଛି। ତେଣୁ ଆପଣ ତା ପାଇଁ ଅଧିକ ଚିନ୍ତା କରନ୍ତୁ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପିଲାକୁ ଟିକେ ଗାଇଡ଼ କରନ୍ତୁ ଭବିଷ୍ୟତକୁ, ତା ପ୍ରତି ଆପଣ ଟିକେ ଆଲର୍ଟ ରୁହନ୍ତୁ, ଯେମିତି ସାଙ୍ଗସାଥି ନ ହୁଏ। ଦେଖିବେ ତାର ଫ୍ୟୁଚର ଆଉ କ୍ୟାରିୟର ବହୁତ ଭଲ ରହିଛି।
ସାର୍, କିଛି ପ୍ରତିକାର କରିବା?
ପ୍ରତିକାର ଯଦି ଚାହୁଁଛନ୍ତି ତାହେଲେ ତାର ଯେହେତୁ ମିଥୁନ ଲଗ୍ନ ଏବଂ ବୁଧ ଜାତକରେ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ଜାତକରେ ଶୁକ୍ର ଏଠି ଚନ୍ଦ୍ରଯୁକ୍ତ ହୋଇଛନ୍ତି, ତେଣୁ ଶୁକ୍ରଙ୍କ ପାଇଁ ଗୋଟେ ହ୍ୱାଇଟ୍ ସାଫାୟାର, ଶ୍ୱେତ ପଖରାଜ, ଯଦି ହ୍ୱାଇଟ୍ ସାଫାୟାର ନ ପାଇବେ ତାହେଲେ ହ୍ୱାଇଟ୍ ଜର୍କନ, ଉପରତ୍ନ ହିସାବରେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ରୂପା ମୁଦିରେ ତାକୁ ପିନ୍ଧିବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ତାର ଫଳାଫଳ ରହିଛି ଆଗକୁ ଭଲ କରିବ ଏବଂ ସଫଳତା ପାଇପାରିବ। ଆଉ ବୃକ୍ଷ ହିସାବରେ ଯଦି ପ୍ରତିକାର ଚାହୁଁଛନ୍ତି, ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଷ୍ଟି ବୃକ୍ଷକୁ ପୂଜା କରନ୍ତୁ। ଗୁରୁବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଗୁରୁବାର ବ୍ରହ୍ମଷ୍ଟି ବୃକ୍ଷ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଫ୍ୟୁଚର ତାର ଜାତକରେ ବହୁତ ଭଲ ଅଛି, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଧନ୍ୟବାଦ।
ଠିକ୍ ଅଛି।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ କେଉଁଝରରୁ, ପୁଅ ବିଷୟରେ ଜାଣିଲେ। ତେବେ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି ଏବଂ ତାର ସମାଧାନ ପାଇଁ ଆପଣ ଆଗ୍ରହ କରୁଛନ୍ତି, ତେବେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ଯେଉଁ ଟେଲିଫୋନରେ ନମ୍ବର ଦେଉଛି ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ସମସ୍ୟାର ଆପଣ ସମାଧାନ ସିଧାସଳଖ ପାଇପାରିବେ। କିମ୍ବା ଯଦି ବ୍ୟକ୍ତିଗତ ଭାବରେ ମୋ ସହିତ ଭେଟିବାକୁ ଚାହୁଁଛନ୍ତି, ତାହେଲେ ବ୍ୟକ୍ତିଗତ ଭାବରେ ମୋତେ ଆସି ସାକ୍ଷାତ କରିପାରିବେ ଏବଂ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ପ୍ରାୟ ମୋ ସହିତ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ସାମ୍ନାସାମ୍ନି ବସି ଆଲୋଚନା କରି ଆପଣ ପାଇପାରିବେ। ଏବଂ ଯଦି ଦୂରରେ ରହୁଛନ୍ତି, ସପୋଜ ଆପଣ ଓଡ଼ିଶା ବାହାରେ ଅଛନ୍ତି ବା ଇଣ୍ଡିଆ ବାହାରେ ଅଛନ୍ତି, ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଚାହୁଁଛନ୍ତି ମୋ ସହିତ କଥା ହେବା ପାଇଁ ଟେଲିଫୋନ୍ ମାଧ୍ୟମରେ, ତାହେଲେ ମଧ୍ୟ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ମୋ ସହିତ ଆଲୋଚନା କରିପାରିବେ, ଟେଲିଫୋନିକ୍ ମୋ ସହିତ କଥା ହେଇପାରିବେ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଯେ ଅନେକ ସମୟରେ ଦେଖାଦିଏ ଜଣେ ବ୍ୟକ୍ତିବିଶେଷ ଜମି କ୍ରୟ କରିଥାଏ, ଭୂମି କ୍ରୟ କରିଥାଏ। ଭୂମି ବା ଜମି କ୍ରୟ କରିବା ପରେ କିଛି ଲିଟିଗେସନ୍ ସେଥିରେ ଦେଖାଦିଏ, କିଛି ସମସ୍ୟା ଦେଖାଦିଏ। ଜାଗା କିଣିଦିଏ କିନ୍ତୁ ପୋଜିସନ୍ ପାଇପାରେ ନାହିଁ, ଜାଗା କିଣିଦିଏ କିନ୍ତୁ ଘର ତୋଳିବାରେ ସମସ୍ୟା ହୁଏ, ଜାଗା କିଣିଦିଏ ପରବର୍ତ୍ତୀ ସମୟରେ ଦେଖେ ଯେଉଁ ଭୂମିଟି କ୍ରୟ କରିଛି ସେଥିରେ କିଛି ଫ୍ରଡ଼୍ ଅଛି, କିଛି ଠକାମି ବା ଚିଟିଂରେ ସେ ପଡ଼ିଯାଇଛି। ତେବେ ଇଏ କେଉଁ ଗ୍ରହ କାରଣରୁ ହୁଏ? ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଭୂମିକାରକ ଗ୍ରହ, ଚନ୍ଦ୍ରମା ହେଉଛନ୍ତି ଗୃହକାରକ ଗ୍ରହ। ଯଦି ଜନ୍ମ କୁଣ୍ଡଳୀରେ ମନେ ରଖିଥାନ୍ତୁ ଚନ୍ଦ୍ରମା ଶନିଯୁକ୍ତ ହୋଇ ରାହୁ ଦୃଷ୍ଟିରେ, ଚନ୍ଦ୍ର ରାହୁଯୁକ୍ତ ହୋଇ ବା କେତୁଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ, ଚନ୍ଦ୍ରମା ଯଦି ନୀଚ, ବିଛା ରାଶିରେ ଚନ୍ଦ୍ର ହେଉଛନ୍ତି ନୀଚ, ଚନ୍ଦ୍ରମା ନୀଚ ଥାଇ ଶନି ରାହୁ କେତୁଙ୍କ ଦୃଷ୍ଟିରେ ବା ଯୁକ୍ତ ହୋଇକରି ଥାନ୍ତି, ତାହେଲେ ଆମେ ଦେଖୁ ଗୋଟେ ବ୍ୟକ୍ତି ଜମି କିଣିବା ପରେ ବା ଏପରିକି ଗୃହଟିଏ ବୁକ୍, ଯେଉଁମାନେ ଆପାର୍ଟମେଣ୍ଟ କିଣୁଛନ୍ତି ଗୃହଟିଏ ବୁକ୍ କରି ଆପାର୍ଟମେଣ୍ଟ ବୁକ୍ କରି ସେମାନେ ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରନ୍ତି ଯେ ଠକାମିରେ ପଡ଼ିଗଲେ ବା ଚିଟିଂରେ ଶିକାର ହେଇଯାଆନ୍ତି, ଆମେ ଅନେକ ସମୟରେ ଦେଖୁ। ସେଇଭଳି ଭାବରେ ଯଦି ଜଣେ ବ୍ୟକ୍ତିବିଶେଷଙ୍କ ଜନ୍ମକୁଣ୍ଡଳୀରେ ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଯଦି ମଙ୍ଗଳ ଜାତକରେ ନୀଚ ଥାନ୍ତି, ମଙ୍ଗଳ ଜାତକରେ ଶନିଯୁକ୍ତ ହୋଇଥାନ୍ତି ନୀଚ ହୋଇକରି, ମଙ୍ଗଳଙ୍କ ପ୍ରତି ଶନିଙ୍କ ଦୃଷ୍ଟି ରହିଥାଏ ଏବଂ ମଙ୍ଗଳ ଶତ୍ରୁ ଗୃହରେ ଥାନ୍ତି, ଶତ୍ରୁ ଅର୍ଥ ଶନି ହେଉଛନ୍ତି ମଙ୍ଗଳଙ୍କ ଶତ୍ରୁ, ମକରରେ ବା କୁମ୍ଭରେ ଥାନ୍ତି, ମକର ତ ମଙ୍ଗଳଙ୍କର ଉଚ୍ଚ ଘର, ସେଠି ବିଶେଷ କ୍ଷତି ହେବ ନାହିଁ, ବିଶେଷ କରି କୁମ୍ଭରେ ଥାନ୍ତି, କିମ୍ବା ଶତ୍ରୁ ହେଉଛନ୍ତି ବୁଧ, ମିଥୁନରେ ବା କନ୍ୟାରେ ଥାନ୍ତି, ବା ମଙ୍ଗଳ ହେଉଛନ୍ତି ନୀଚ କର୍କଟରେ, ତେଣୁ କର୍କଟ ରାଶିରେ ମଙ୍ଗଳ ନୀଚ ଅବସ୍ଥାରେ ଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ପ୍ରାପ୍ତ ହେଉଥାଏ, ଶନି ଦୃଷ୍ଟି ଦିଅନ୍ତି ନିଜ ସ୍ଥାନଠାରୁ ବା ସ୍ୱସ୍ଥାନଠାରୁ, ଶନି ତୃତୀୟ, ସପ୍ତମ, ଦଶମକୁ ଦେଖିଥାନ୍ତି। ଶନିଙ୍କର ଦୃଷ୍ଟି ଯଦି ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ବା ଦଶମ ଦୃଷ୍ଟି ସେଇ ମଙ୍ଗଳ ଉପରେ ପଡ଼ୁଥାଏ, ଏପରି ସ୍ଥିତିରେ ଜମି ବା ଗୃହ କ୍ରୟ କରିବା ପରେ ବା ନିର୍ମାଣ କରିବା ପରେ କିଛି ବିବାଦ ସେ ସୃଷ୍ଟି ହୁଏ, କିଛି ସମସ୍ୟା ସୃଷ୍ଟି ହୁଏ ଏବଂ ବ୍ୟକ୍ତି ଅସୁବିଧାରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ତାର ପ୍ରତିକାର କ'ଣ? ପ୍ରତିକାର କହିବି ଚୁମ୍ବକରେ, ସମୟ ଇସାରା ଦେଲାଣି। ଯଦି ଆପଣଙ୍କର ଭୂମି ଜନିତ କୌଣସି ସମସ୍ୟା ଥାଏ, ତାହେଲେ ଆପଣ ଗୋଟେ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ମଙ୍ଗଳବାର ଦିନ ଠାରୁ ଆପଣ ଲାଲ ମନ୍ଦାର ଫୁଲ ଦେଇ, ଚନ୍ଦନ ସିନ୍ଦୁର ଧୂପ ଦେଇ ଆପଣ ଅନନ୍ତମୂଳ ବୃକ୍ଷକୁ ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରନ୍ତୁ। ଯଦି ଘର ତିଆରି କରୁଛନ୍ତି, ଅର୍ଥ ଅଭାବ ପଡ଼ୁଛି, ଘର କମ୍ପ୍ଲିଟ୍ କରିପାରୁନାହାନ୍ତି, ଇନକମ୍ପ୍ଲିଟ୍ ହେଇ ଘର ପଡ଼ିଛି, ବା ଘର ଫ୍ଲାଟ୍ଟେ ବୁକ୍ କରିଛନ୍ତି, କିଛି ଗୋଟେ ସମସ୍ୟା, ବା ଡୁପ୍ଲେକ୍ସ ବୁକ୍ କରିଛନ୍ତି ବିଲ୍ଡର ତରଫରୁ, ବା ଅନ୍ୟାନ୍ୟ କିଛି ସମସ୍ୟା ଦେଖାଦେଉଛି, ଏପରି ସ୍ଥିତିରେ ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଗୋଟେ ଆପଣଙ୍କର ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣ ଠାକୁର ଘରେ ସ୍ଥାପନା କରି ସେଥିରେ ଅରୁଆ ଚାଉଳ ଭରି ଆପଣ ଗୋଟେ ଗଳି ଗୁଆଟେ ମୁଣ୍ଡରେ ମାରି ସେଠି ଗୋଟେ କଏନ୍ କରି ଥୋଇ ପ୍ରତ୍ୟେକ ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ପୂଜା କରନ୍ତୁ। ଦେଖିବେ ଯାହା ବି ଜମି ବା ଭୂମି ସମ୍ପର୍କିତ ସମସ୍ୟା ଅଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ଆଜିର ଭାଗ୍ୟଚକ୍ରରେ ଗୋଟେ ଟପିକ୍ ଯାହା ଆମେ ଆଲୋଚନା କରୁଥିଲୁ, ବିଷୟବସ୍ତୁ ଗୃହ ବା ଜମିକୁ ନେଇକି ବାଧା କାହିଁକି ଦେଖାଦିଏ, ତାର ସମାଧାନ ସମ୍ପର୍କରେ। ସମୟ ଇସାରା ଦେଲେନି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କ ନିଜ ଜୀବନରେ କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଯୋଗାଯୋଗ କରନ୍ତୁ, କାର୍ଯ୍ୟକ୍ରମରେ ଯୋଗାଯୋଗ କରନ୍ତୁ, ନିଶ୍ଚୟ ଆପଣଙ୍କ ସମସ୍ୟାର ଆପଣ ସମାଧାନ ପାଇପାରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।